ପିଲାମାନେ, ଚାଲନ୍ତୁ ଆଜି ଆମେ କ'ଣ ପଢ଼ିବା ନା ଏକ ପଦରେ ପ୍ରକାଶ। ଏକ ପଦରେ ପ୍ରକାଶ କ'ଣ ନା ଏଇଠି ଗୋଟେ ଦେଖନ୍ତୁ ଲେଖା ହେଇଛି ପ୍ରସ୍ତୁତ ନଥିବା, ପ୍ରସ୍ତୁତ ହୋଇନାହିଁ। ଆମେ ତାକୁ ବ୍ୟାଖ୍ୟା କରି କହୁଛନ୍ତି ପ୍ରସ୍ତୁତ ହୋଇନାହିଁ, କିନ୍ତୁ ତାକୁ ଆମେ ଯଦି ଏକ ପଦରେ ପ୍ରକାଶ କରିବା ସେଟାକୁ କ'ଣ କହିବା? ଅପ୍ରସ୍ତୁତ। ଯେହେତୁ ଏଟା ଲେଖା ହେଇଛି ବ୍ୟାଖ୍ୟାରେ ପ୍ରସ୍ତୁତ ନଥିବା, ତାକୁ ଏକ ପଦରେ ପ୍ରକାଶ କଲେ ଆମେ କ'ଣ କହିବା ନା ଅପ୍ରସ୍ତୁତ। ସେହିପରି ଆଉ ବାକି ଯେତିକ ଅଛି ଆସନ୍ତୁ ଆମେ ଲେଖିବା। ଦେଖନ୍ତୁ, ପ୍ରସ୍ତୁତ ନଥିବା ସେଟା ହେଉଛି କ'ଣ? ଏକ ପଦରେ ପ୍ରକାଶ କଲେ ହେବ ଅପ୍ରସ୍ତୁତ। କ'ଣ ହେବ? ଅପ୍ରସ୍ତୁତ। ତାପରେ ଦେଖନ୍ତୁ ଅଛି ଯେ ପ୍ରଚାର କରେ ସେ ପ୍ରଚାରକ। କ'ଣ? ପ୍ରଚାରକ। ତାପରେ ଦେଖନ୍ତୁ ଅଛି ଯେ ନାଁ ଚଳାନ୍ତି ସେ ହେଉଛି କ'ଣ? ନାବିକ। ଯେ ନାଁ ଚଳାନ୍ତି ସିଏ ହେଉଛନ୍ତି ନାବିକ। ଯିଏ ଶିକ୍ଷା ଗ୍ରହଣ କରନ୍ତି, ଯିଏ ଶିକ୍ଷା ଗ୍ରହଣ କରନ୍ତି ସେ କ'ଣ? ଛାତ୍ର। ଯାହାର ସ୍ୱାଦ ଭଲ ତାକୁ ଆମେ ଏକ ପଦରେ କ'ଣ କହିବା ନା ସୁସ୍ୱାଦୁ। କ'ଣ କହିବା? ସୁସ୍ୱାଦୁ। ତାପରେ ଦେଖନ୍ତୁ ଲେଖା ଅଛି ଯେ ଉଦ୍ଭାବନ କରନ୍ତି ତାକୁ ଆମେ କ'ଣ କହୁଛେ ଏକ ପଦରେ ନା ଉଦ୍ଭାବକ। କ'ଣ କହୁଛେ? ଉଦ୍ଭାବକ। ଯେ ପରୀକ୍ଷା କରନ୍ତି ସେ କ'ଣ ନା ପରୀକ୍ଷକ। ତାପରେ ଦେଖନ୍ତୁ ଅଛି ଯାହାର ଓଜନ ଅଧିକ ସେଇଟାକୁ କ'ଣ କହିବା ଆମେ? ଓଜନିଆ। କ'ଣ କହିବା? ଓଜନିଆ। ଯିଏ ଚିହ୍ନା ନୁହେଁ, ଯିଏ ଆମର ଚିହ୍ନା ନୁହନ୍ତି ତାକୁ ଆମେ ଏକ ପଦରେ କ'ଣ କହିବା? ଅଚିହ୍ନା। କ'ଣ କହିବା? ଅଚିହ୍ନା। ତାପରେ ଏଠି ଦେଖନ୍ତୁ ଲେଖା ଅଛି ଯେ ଗର୍ବ କରନ୍ତି, ଯିଏ ଗର୍ବ କରନ୍ତି ତାକୁ ଆମେ ଏକ ପଦରେ କହିବା ଗର୍ବୀ। କ'ଣ କହିବା? ଗର୍ବୀ। ଯାହାର ବାଟ ନୁହେଁ, ଯାହା ବାଟ ନୁହେଁ, ଯାହା ବାଟ ନୁହଁ ତାର ଏକ ପଦରେ ପ୍ରକାଶ କଲେ ଆମେ ତାକୁ କ'ଣ କହିବା? ଅବାଟ। ଯାହା ବାଟ ନୁହଁ ସେ ହେଉଛି ଅବାଟ। ତାପରେ ଦେଖନ୍ତୁ ଯାହା ସମ୍ଭବ ନୁହେଁ ତାକୁ ଆମେ ଯଦି ଏକ ପଦରେ ପ୍ରକାଶ କରିବା ସେଇଟା ହେବ କ'ଣ? ଅସମ୍ଭବ। କ'ଣ ହେବ? ଅସମ୍ଭବ। ତାପରେ ଦେଖନ୍ତୁ ଯାହାର ଅନ୍ତ ନାହିଁ, ଯାହାର ଅନ୍ତ ନାହିଁ ସେ ହେଉଛି ଅନନ୍ତ। ଯାହାର ସୀମା ନାହିଁ ସେ ହେଉଛି ଅସୀମ। ଯାହା ସତ ନୁହେଁ ସେଇଟା ହେଉଛି ଅସତ। ଯାହା ଗଭୀର ନୁହଁ ସେଇଟା କ'ଣ? ଅଗଭୀର। ଯେ ରେଳରେ ଯାଏ ସେ ରେଳଯାତ୍ରୀ। ଯେ ବିମାନରେ ଯାଏ ସେ କ'ଣ? ବିମାନ ଯାତ୍ରୀ। ଦେଖନ୍ତୁ ଏଇଠି ପ୍ରସ୍ତୁତ ନଥିବା ଅପ୍ରସ୍ତୁତ, ଯେ ପ୍ରଚାର କରେ ପ୍ରଚାରକ, ଯେ ନାଁ ଚଳାନ୍ତି ନାବିକ, ଯେ ଶିକ୍ଷା ଗ୍ରହଣ କରନ୍ତି ଛାତ୍ର, ଯାହାର ସ୍ୱାଦ ଭଲ ସୁସ୍ୱାଦୁ, ଯାହା ଯେ ଉଦ୍ଭାବନ କରନ୍ତି ଉଦ୍ଭାବକ, ଯେ ପରୀକ୍ଷା କରନ୍ତି ପରୀକ୍ଷକ, ଯାହାର ଓଜନ ଅଧିକ ଓଜନିଆ, ଯେ ଚିହ୍ନା ନୁହେଁ ସେ ହେଉଛନ୍ତି ଅଚିହ୍ନା, ଯେ ଗର୍ବ କରନ୍ତି ଗର୍ବୀ, ଯାହା ବାଟ ନୁହେଁ ଅବାଟ, ଯାହା ସମ୍ଭବ ନୁହେଁ ଅସମ୍ଭବ, ଯାହାର ଅନ୍ତ ନାହିଁ ଅନନ୍ତ, ଯାହାର ସୀମା ନାହିଁ ଅସୀମ, ଯାହା ସତ ନୁହେଁ ଅସତ, ଯାହା ଗଭୀର ନୁହେଁ ଅଗଭୀର, ଯେ ରେଳରେ ଯାତ୍ରା କରେ ସେ ରେଳଯାତ୍ରୀ, ଯେ ବିମାନରେ ଯାଏ ସେ ବିମାନ ଯାତ୍ରୀ। ଆପଣ ଦେଖିଦେଲେ ଏକ ପଦରେ ପ୍ରକାଶ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।